ଯେଉଁଭଳି ଭାବରେ ଓଡ଼ିଶାରେ ବାତ୍ୟା କ୍ଷୟକ୍ଷତି କରିଛି, ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ପକ୍ଷରୁ ସହାୟତା ରାଶି ଘୋଷଣା କରାଯାଉଛି। 500 କୋଟିର ସହାୟତା ରାଶି ଘୋଷଣା କରାଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା, ବାତ୍ୟାର କ୍ଷତି ଓଡ଼ିଶାକୁ 500 କୋଟିର ସହାୟତା ଘୋଷଣା କରାଯାଇଛି ଏବଂ ଏ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଯେଉଁ ସୂଚନା ଆସୁଛି, ଓଡ଼ିଶାକୁ 500 କୋଟିର ସହାୟତା ରାଶି ଘୋଷଣା କରାଯାଇଛି ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସିଥିଲେ ଏବଂ ସ୍ଥିତିର ସମୀକ୍ଷା କରିଥିଲେ। ଆକାଶ ମାର୍ଗରୁ ବାଲେଶ୍ୱର ଏବଂ ଭଦ୍ରକରେ କେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା, ସେ ସମସ୍ତ ଘଟଣାକୁ ନିଜେ ଦେଖିଥିଲେ, ସମୀକ୍ଷା କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଆଲୋଚନା କରାଯାଉଥିଲା ଏବଂ କୁହାଯାଉଥିଲା କି ଆଜି ସନ୍ଧ୍ୟା ସୁଦ୍ଧା ପ୍ୟାକେଜର ଘୋଷଣା ହୋଇପାରେ ଏବଂ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ଆସୁଛି କି 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାକୁ 500 କୋଟିର ସହାୟତା ରାଶି ଘୋଷଣା କରାଯାଉଛି। ବାତ୍ୟା ୟାସ୍ ଯେଉଁଭଳି ଭାବରେ କ୍ଷୟକ୍ଷତି ରଚାଇଥିଲା, ତାଣ୍ଡବ ଲୀଳା କରିଥିଲା, ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସ୍ଥିତିର ସମୀକ୍ଷା କରିଥିଲେ ଏବଂ ଆକାଶ ମାର୍ଗରୁ ସ୍ଥିତି ଉପରେ ନଜର ରଖିଥିଲେ। ୟାସ୍ର ପ୍ରଭାବରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଭଦ୍ରକ ଏବଂ ବାଲେଶ୍ୱର। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି, ଅନେକ ଚାଷ ଜମି ନଷ୍ଟ ହୋଇଯାଇଛି, ଅନେକ ଲୋକଙ୍କର ଘର ଭିତରେ ପାଣି ପଶିଯାଇଛି ତ ଅନେକଙ୍କ ଘରର ଚାଳ ଛପର ଉଜୁଡ଼ି ଯାଇଛି। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ସହାୟତା ରାଶି ଘୋଷଣା କରାଯାଇଛି ଏବଂ ଯେଉଁ ସୂଚନା ଆସୁଛି, ଓଡ଼ିଶାକୁ 500 କୋଟିର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାର ଏ ବାବଦରେ ସ୍ପଷ୍ଟ ସୂଚନା ଜାରି କରିଛନ୍ତି। ୟାସ୍ ପ୍ରଭାବରେ ଓଡ଼ିଶାରେ ଅଧିକ କ୍ଷୟକ୍ଷତି ଯୋଗୁଁ କେନ୍ଦ୍ରର ଇଏ ହେଉଛି ସହାୟତା ରାଶି। ବାତ୍ୟା କ୍ଷୟକ୍ଷତିର ସମୀକ୍ଷା ପରେ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧିକ ଆଲୋଚନା କରିବା, ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ସବୁଠୁ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ନିଜେ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଆକାଶ ମାର୍ଗରୁ। ବିଶେଷ ଭାବରେ ବାଲେଶ୍ୱର ଏବଂ ଭଦ୍ରକରେ ସ୍ଥିତି କେଉଁଭଳି ଭାବରେ ବିଗିଡ଼ି ଯାଇଛି, ସେ ସମସ୍ତ ଚିତ୍ର ନିଜେ ଦେଖିଛନ୍ତି ଏବଂ ସମୀକ୍ଷା କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ବଡ଼ ସୂଚନା ଆସୁଛି କି ଓଡ଼ିଶାକୁ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରାଯାଉଛି କେନ୍ଦ୍ର ପକ୍ଷରୁ। ଅପଡେଟ୍ ସୂଚନା ଆଉ କ'ଣ ରଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ସମୀକ୍ଷା ବୈଠକ ହୋଇଥିଲା ଏବଂ ସମୀକ୍ଷା ବୈଠକ ଶେଷରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଉ ବୟାନ ଦେଇଥିଲେ କି ଯେତେବେଳେ ରାଜ୍ୟ ସରକାର କୌଣସି ମଧ୍ୟ ଅର୍ଥ ଦାବି କରିନାହାନ୍ତି ଯୋଉ କ୍ଷୟକ୍ଷତି ଭରଣା ପାଇଁ, କିନ୍ତୁ ଦୀର୍ଘମିଆଦୀ ସୂତ୍ରରେ ଯୋଉ ଦୁଇଟି ଦାବି କରିଛନ୍ତି କି ଭବିଷ୍ୟତରେ ଯେତେବେଳେ ବି ଏମିତି ପ୍ରାକୃତିକ ଦୁର୍ବିପାକ ଆସିବ, ସେତେବେଳେ ତାକୁ କେମିତି ପ୍ରତିହତ କରାଯାଇ ପାରିବ, ତାକୁ ନେଇକିରି ରାଜ୍ୟ ସରକାର ଗୋଟେ ଦୀର୍ଘମିଆଦୀ ଯୋଜନା ପାଇଁ କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତା ମାଗିଥିଲେ। ଏବଂ ସେତେବେଳେ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ବାହାରେ ଗଣମାଧ୍ୟମକୁ ସିଧାସଳଖ ସୂଚନା ଦେଇଥିଲେ କି ପ୍ରଧାନମନ୍ତ୍ରୀ ଏ ଆଶ୍ୱାସନା ଦେଇଛନ୍ତି କି ଯାହା କ୍ଷୟକ୍ଷତି ଅନୁଧ୍ୟାନ କରିବା ପରେ ସନ୍ଧ୍ୟା ବେଳକୁ ସେ ନିଶ୍ଚିନ୍ତ କିଛି ଗୋଟେ ବଡ ଜିନିଷ ଘୋଷଣା କରିପାରନ୍ତି ରାଜ୍ୟ ପାଇଁ ଏବଂ ସେଥିରେ ଦୀର୍ଘମିଆଦୀ ସୂତ୍ରରେ ଲଢିବା ପାଇଁ ରାଜ୍ୟ ସରକାରକୁ କଣ କଣ ଯୋଉ ଦାବି, ଯୋଉ ମୁଖ୍ୟ ଦାବି ଦୁଇଟି ରହିଛି, ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ବା ବିଦ୍ୟୁତ କ୍ଷେତ୍ରରେ ବାତ୍ୟା ନିରୋଧୀ ସିଷ୍ଟମ ଲଗେଇବା ବ୍ୟବହାର କରିବା ପାଇଁ ଏବଂ ଯୋଉ ବେଳାଭୂମି ରହିଛି, ଯୋଉ ଜୁଆର ବା ଲୁଣି ପାଣି ଯୋଉ ମାଡି ଆସୁଛି, ତାକୁ କେମିତି ରୋକାଯାଇ ପାରିବ, ତାକୁ ନେଇକରି ଯୋଉ ଦୁଇଟି ଦାବି କରିଥିଲେ, ସେଥିପାଇଁ 500 କୋଟି ଟଙ୍କାର ଆର୍ଥିକ ସହାୟତା କେନ୍ଦ୍ର ସରକାର ଘୋଷଣା କରିପାରନ୍ତି। ତେଣୁ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଏ ସୂଚନା ମଧ୍ୟ ପୂର୍ବରୁ ଦେଇ ସାରିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ସମୟ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ସେ ରହିଥିଲେ ଏବଂ ସମୀକ୍ଷା ବୈଠକରେ ମଧ୍ୟ ଯୋଗ ଦେଇଥିଲେ, ତା ସହିତ ଆକାଶ ମାର୍ଗରୁ ମଧ୍ୟ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଦେଖିଥିଲେ ଏବଂ ତାପରେ ସେ ମଧ୍ୟ ଟ୍ୱିଟ୍ କରି ଜଣେଇଥିଲେ କି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ସାହାଯ୍ୟ କରିବା ପାଇଁ ନିଜେ ଆସିଛନ୍ତି, ନିଜେ ଆସିକି ସମୀକ୍ଷା ବୈଠକ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଯୋଉ ଦାବି କରିଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ଯୋଉ ସଂଘୀୟ ବ୍ୟବସ୍ଥା ରହିଛି, ଉଭୟ ସରକାର ମିଳିତ ଭାବରେ ଭବିଷ୍ୟତରେ କେମିତି ବାତ୍ୟାକୁ ପ୍ରତିହତ କରାଯାଇ ପାରିବ, ବାତ୍ୟାରେ କେମିତି କ୍ଷୟକ୍ଷତି କମାଯାଇ ପାରିବ, ତାକୁ ନେଇକିରି ସେମାନେ କେନ୍ଦ୍ର ସରକାର ମଧ୍ୟ ଅବଗତ ଅଛନ୍ତି ଏବଂ ସେଥି ନେଇକିରି ରାଜ୍ୟ ସରକାରଙ୍କ ସହିତ ହାତ ମିଶେଇଛନ୍ତି। ତେଣୁ ବର୍ତ୍ତମାନ 500 କୋଟି ଟଙ୍କାର ଯୋଉ ପ୍ୟାକେଜ କଥା କୁହାଯାଉଛି, ଏ ବାବଦରେ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଥିଲେ। ହୁଏତ ପ୍ରଧାନମନ୍ତ୍ରୀଙ୍କ ଠାରୁ କୌଣସି ଆଶ୍ୱାସନା ପାଇଥିଲେ। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯୋଉ ଦାବି ରହିଥିଲା କି ଦୀର୍ଘମିଆଦୀ ଯୋଜନାରେ କେମିତି ବାତ୍ୟାର ଯୋଉ କ୍ଷୟକ୍ଷତି ହେଉଛି ତାକୁ କେମିତି ମିନିମାଇଜ କରାଯାଇ ପାରିବ, ତାକୁ କେମିତି ରୋକାଯାଇ ପାରିବ, ସେ ନେଇକିରି ରାଜ୍ୟ ସରକାର ଯୋଉ ଦାବି ରଖିଥିଲେ, କେନ୍ଦ୍ର ସରକାର ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିଛନ୍ତି। ଏବଂ ଏଇ ଯୋଉ ଅର୍ଥ ଆସିବ, ଏଇ ଅର୍ଥକୁ ଦୀର୍ଘମିଆଦୀ ସୂତ୍ରରେ ଆଗକୁ ଯେତେବେଳେ ବାତ୍ୟା ଆସିବ କେମିତି କ୍ଷୟକ୍ଷତିକି ରୋକାଯାଇ ପାରିବ, ଖାସ କରି ଯୋଉ ଦୁଇଟି ଦାବି ରାଜ୍ୟ ସରକାର କରିଥିଲେ କି ଏ ଯୋଉ ଇଲେକ୍ଟ୍ରିସିଟି ବା ବିଦ୍ୟୁତ ପରିବହନରେ ଯୋଉ କ୍ଷୟକ୍ଷତି ହଉଛି, ଯାହା ଫଳରେ କି ଅନ୍ୟାନ୍ୟ ଯୋଉ ରେଷ୍ଟୋରେସନ କାର୍ଯ୍ୟ ରହୁଛି, ଅନ୍ୟାନ୍ୟ ଯୋଉ କାର୍ଯ୍ୟ ଠପ୍ ହେଇଯାଉଛି, ତାକୁ କେମିତି ମିନିମାଇଜ କରାଯାଇ ପାରିବ। ତେଣୁ ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ କେମିତି ଇଲେକ୍ଟ୍ରିସିଟି ନିରବଚ୍ଛିନ୍ନ ଭାବରେ ଦିଆଯାଇ ପାରିବ, ତାକୁ ନେଇକରି ଯୋଉଠି ଦରକାର ହବ ଭୂତଳ କେବୁଲର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଗତ ଫନି ବାତ୍ୟା ଠାରୁ ପାଖାପାଖି 2 ବର୍ଷ ହବ ରାଜ୍ୟ ସରକାର ବିଭିନ୍ନ ସମୟରେ କେନ୍ଦ୍ରକୁ ଦାବି କରି ଆସୁଥିଲେ। ଏଇଟା ପ୍ରଥମ ଦାବି ଥିଲା। ଏବଂ ଦ୍ୱିତୀୟ ଦାବି ଥିଲା, ଯୋଉ ସୁଦୀର୍ଘ ବେଳାଭୂମି ଓଡ଼ିଶାର ରହିଛି ଏବଂ ବିଭିନ୍ନ ସ୍ଥାନରେ ସମ୍ବେଦନଶୀଳ ରହିଛି ସେଇ ବେଳାଭୂମି ଗୁଡ଼ିକ, ଫଳରେ ଯେତେବେଳେ ବାତ୍ୟା ଆସୁଛି ଲୁଣି ପାଣି ମାଡ଼ି ଆସୁଛି, ଯାହା ଫଳରେ କି ଦୀର୍ଘ ଦିନ ଧରି ସେଠାରେ ଫସଲ ହୋଇପାରୁନି, ଲୋକଙ୍କ ଫସଲ ନଷ୍ଟ ହେଉଛି ଏବଂ ସେଥିରେ ଧନ ଜୀବନ ମଧ୍ୟ କ୍ଷୟ ହେଉଛି। ଆପଣ ଜାଣିଥିବେ 1999 ମହାବାତ୍ୟା, ଯାହାକି ସବୁଠାରୁ ବଡ ଦୈବ ଦୁର୍ବିପାକ ବୋଲି କୁହାଯାଏ, ସେତେବେଳେ ଯେ ବାତ୍ୟାର ପ୍ରକୋପ ଯେତିକି କ୍ଷୟକ୍ଷତି ଘଟାଇ ନଥିଲା, ଯେତେବେଳେ ପାଖାପାଖି କୁହାଯାଏ କି 30ରୁ 35 କିଲୋମିଟର ପର୍ଯ୍ୟନ୍ତ ଲୁଣା ପାଣି ମାଡ଼ି ଆସିଥିଲା, 15ରୁ 20 ଫୁଟ ପର୍ଯ୍ୟନ୍ତ ଜୁଆର ଆସିଥିଲା, ଯୋଉଥିରେ କି ବ୍ୟାପକ କ୍ଷୟକ୍ଷତି ହେଇଥିଲା, ଧନଜୀବନ ନଷ୍ଟ ହେଇଥିଲା, ସରକାରୀ ଭାବରେ 10,000 ଲୋକ ମରିଥିବାର ସୂଚନା ଦିଆଯାଇଥିଲା। ତେଣୁ ତାକୁ କେମିତି ରୋକାଯାଇ ପାରିବ? କାରଣ ରାଜ୍ୟ ସରକାରଙ୍କର କହିବା କଥା ହେଲା, ଏସ୍ଆରସି ମଧ୍ୟ ଏ ନେଇକି ଆଜି ସ୍ପଷ୍ଟ ସୂଚନା ଦେଇଥିଲେ କି ଉତ୍ତର ଓଡ଼ିଶାରେ ଯୋଉ ବେଳାଭୂମି ଗୁଡ଼ିକ ଅଛି ସେଗୁଡ଼ିକ ଅତି ସମ୍ବେଦନଶୀଳ ଏବଂ ସେଠାରେ ପାଖାପାଖି ଲୁଣି ପାଣି ଗତ ବାତ୍ୟାରେ ମଧ୍ୟ 6ରୁ 7 କିଲୋମିଟର ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଜାଗାରେ ପଳେଇ ଆସିଥିଲା। ତେଣୁ ତାକୁ କେମିତି ବନ୍ଦ କରାଯାଇ ପାରିବ, ତାକୁ କେମିତି ରୋକାଯାଇ ପାରିବ, ସେ ନେଇକିରି ଦୁଇଟି ଦୀର୍ଘମିଆଦୀ ଯୋଜନା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଆଗରେ ରଖିଥିଲେ। ସେ ନେଇକିରି ଏଇ ବାତ୍ୟାକୁ କେମିତି ପରିଚାଳନା କରାଯାଇଛି ସେ ନେଇକିରି ବୃତ୍ତ ଚିତ୍ର ମଧ୍ୟ ଦେଖାଯାଇଥିଲା, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମଧ୍ୟ ଦେଖାଯାଇଥିଲା। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଯୋଉ ବାତ୍ୟାର କ୍ଷୟକ୍ଷତି ହେଇଛି ସେଇ କ୍ଷତିକି ରାଜ୍ୟ ସରକାର ନିଜ ପାଣ୍ଠିରୁ ଭରଣା କରିବେ ବୋଲିକି ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ। କିନ୍ତୁ ଯୋଉ ଦୁଇଟି ଦାବି ରହିଥିଲା ସେ ବାବଦରେ ପ୍ରଧାନମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଥିଲେ କି କେନ୍ଦ୍ର ଯଥୋଚିତ ସାହାଯ୍ୟ କରିବ ଏବଂ ବର୍ତ୍ତମାନ ସେଇ ଘୋଷଣା ହେଇଛି 500 କୋଟି ଟଙ୍କାର ପ୍ୟାକେଜ ଓଡ଼ିଶାକୁ ମିଳିବ। ସେଇ ପଇସା ଖର୍ଚ୍ଚ ରାଜ୍ୟ ସରକାର ତାକୁ ଖର୍ଚ୍ଚ କରି ନିଶ୍ଚିତ ଭାବରେ ଯୋଉ ଭିତ୍ତିଭୂମିର କଥା କୁହାଯାଉଛି ସେଇ ଭିତ୍ତିଭୂମି ବୃଦ୍ଧି କରିବେ, ଯେମିତିକି ଭବିଷ୍ୟତରେ ଯେତେବେଳେ ବି ଏମିତି ପ୍ରାକୃତିକ ଦୈବ ଦୁର୍ବିପାକ ଆସିବ ତାକୁ ରୋକାଯାଇ ପାରିବ।
ବାତ୍ୟା କ୍ଷୟକ୍ଷତିର ସମୀକ୍ଷା ପରେ ଏ ହେଉଛି ବଡ଼ ଘୋଷଣା। କେନ୍ଦ୍ର ପକ୍ଷରୁ ଯେଉଁ ଘୋଷଣା କରାଯାଇଛି, ଓଡ଼ିଶାକୁ ବାତ୍ୟା ପାଇଁ 500 କୋଟିର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଯେତେବେଳେ ଆସିଛନ୍ତି ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଯିବା ପରେ ଏହି ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।